ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି ଚିକେନ୍ ଲେଗ୍ ପିସ୍ ମସଲା ୟା ଫିର୍ ଟାଙ୍ଗଡ଼ି ମସଲା। ଚାଲନ୍ତୁ ପ୍ରିପାରେସନ୍ କରିନେବା। ମୁଁ ଏଇଠି 6 ପିସ୍ ଲେଗ୍ ପିସ୍ ନେଇଛି ଚିକେନ୍ର। ତାକୁ ମ୍ୟାରିନେଟ୍ କରିଦେବି ଏଇନା ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ ଆଉ କାଶ୍ମୀରୀ ଲାଲ ମିର୍ଚ ଆଉ ରେଡ଼୍ ଚିଲି ପାଉଡ଼ର, ସେଥିରେ ସବୁ ପକେଇକି ଆଡ଼୍ କରିଦେବା ଆମେ। ତାପରେ ସେଥିରେ ମୁଁ ଧନିଆ ଗୁଣ୍ଡ ଟିକେ ପକେଇଛି 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍ ପକେଇଛି। ତାପରେ ଫାଳେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେବି ସେଥିରେ। ତାପରେ 5ରୁ 6 ଚାମଚ ମୁଁ ଦହି ଆଡ଼୍ କରିବି। ଆପଣ ଲେଗ୍ ପିସ୍ ଯେତିକି ଥିବ ତା କ୍ୱାଣ୍ଟିଟି ଅନୁସାରେ ଦହି ଆଡ଼୍ କରିବେ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା ଆମେ। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଚାଲନ୍ତୁ ଆକୁ ଏଇନା ଫ୍ରାଏ କରିଦେବା। ମୁଁ କଡ଼େଇ ନେଇଛି, କଡ଼େଇରେ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଲେଗ୍ ପିସ୍ ଗୁଡ଼ାକୁ ଫ୍ରାଏ କରିଦେବି ଭଲ ଭାବରେ। ତାର ଦୁଇ ପଟକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଲେଗ୍ ପିସ୍ ସବୁ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏଇନା ମସଲା ପ୍ରିପେୟାର କରିବା। ମୁଁ ସୋରିଷ ତେଲ ନେଇଛି, ଗରମ ହେଲା ପରେ ସେଥିରେ ସବୁ ମୁଁ ଗୋଟା ମସଲା ଆଡ଼୍ କରିଦେବି। ତାପରେ କାଟି ରଖିଥିବା 4ରୁ 5ଟା ପିଆଜ ମୁଁ ସେଥିରେ ଆଡ଼୍ କରିବି। ତାକୁ ଭଲ ଭାବରେ ଆମେ ଭାଜି ନେବା ତେଲରେ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିବା, 2ରୁ 3 ଚାମଚ ଆଡ଼୍ କରିବା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମସଲା ଭଲରେ କଷି ହେଲା ପରେ ମୁଁ ଟମାଟୋକୁ, 2ଟା ଟମାଟୋକୁ ବାଟିକି ରଖିଥିଲି, ତାକୁ ବି ମୁଁ ସେଥିରେ ଆଡ଼୍ କରିବି। ତାପରେ ଲୁଣ 1 ଚାମଚ ମୁଁ ଆଡ଼୍ କରିବି। ଗରମ ମସଲା ପାଉଡ଼ର ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା। ତାପରେ କଭର୍ କରିଦେବା କିଛି ସମୟ ପାଇଁ ମସଲା ହେବା ପାଇଁକା। ଏବେ ମସଲା ଆମର ଭଲ ଭାବରେ ହେଇଛି। ମୁଁ ସେଥିରେ ଚିକେନ୍ ମସଲା ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତା'ର ବ୍ୟାଟରଟା ଆମର ବଳି ଯାଇଥିଲା, ମୁଁ ତାକୁ ସେଥିରେ ଆଡ଼୍ କରିଦେବି। ଟିକେ ପାଣି ମିଶାଇଦେବା ସେଥିରେ, ତାକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ କଭର୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା ବି ବଢ଼ିଆ ସ୍ମେଲ୍ ହେଲାଣି। ତ ଆମେ ଏଇନା ସେଥିରେ ମସଲା ହେଇ ଆସିଲାଣି, ଆମେ ସେଥିରେ ଏଇନା ଲେଗ୍ ପିସ୍କୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲାରେ, କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ବି ଆସ୍ତେ ଆସ୍ତେ ସିଝିବାକୁ ବସିଲାଣି। ତାକୁ ଆହୁରି ଆମେ କିଛି ସମୟ ପାଇଁ ପାଣି ଦେଇକି ବସେଇଦେବା। କଭର୍ କରିଦେବା ତାକୁ 5ରୁ 10 ମିନିଟ୍ ପାଇଁକା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ୍ ଟାଙ୍ଗଡ଼ି ମସଲା। ଆମେ ସେଥିରେ ଏଇନା ଚପ୍ କରି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ତାପରେ ତାକୁ ଗରମ ଗରମ ସର୍ଭ କରିବା। ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। କେମିତି ହେଲା ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।